ଜଗନ୍ନାଥ, ନମସ୍କାର ଭାଇମାନେ। ଆମର ଦେବଗଡ଼ ଜିଲ୍ଲାର ଯିଏକି 108 ଆମ୍ବୁଲାନ୍ସ ଚଲାଉଥିଲେ ଲୁଲୁ ବାବୁ, ଆମର ଲୁଲଙ୍ଗ ଜିପିର ଆଡ଼ମିନ୍, ତାଙ୍କର ବାଇକ୍ଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ବାଇକ୍ଟା ଗାଡ଼ି କାମ କରିବା ପାଇଁ ଯାଇଥିଲା ସୋରୁମ୍ରେ, କିନ୍ତୁ ବାଇକ୍ କାମ କରିବା ପାଇଁ ଦେଲା ପରେ ତାଙ୍କ ମିସ୍ତ୍ରୀ ଟ୍ରାଏଲ୍ ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସେଟା ତାଙ୍କର କ'ଣ ଅସୁବିଧା ଆମକୁ ଜାଣିବା ନା। ଆମ ବାଇକ୍ଟା ଆମେ ଜବ୍ କାର୍ଡ଼ ଖୋଲିଛୁ କି ରିଟର୍ଣ୍ଣ ଆସିପାରିନି ଗାଡ଼ି। ତ ସୋରୁମ୍କୁ ଆମେ ଆସିଥିଲୁ, ଆମ ଦେବଗଡ଼ ସଦର ସବୁ ଭାଇମାନେ ଆସିଥିଲେ, ଆମେ ବି ଆସିଥିଲୁ। ଆମେ କହୁନୁ ଯେ ନୂଆ ଗାଡ଼ିଟା ଦେଉଛୁ ବୋଲି, ସେଟା ସମ୍ଭବ ନାହିଁ। ସେ ଗାଡ଼ିକି ରିପେୟାରିଂ କରନ୍ତୁ ଆଉ ଯେତିକି ଦିନ ତାଙ୍କ ପାଖରେ ରିଟର୍ଣ୍ଣ ହେବ, ସେ କିସ୍ତି ସେ ନିଜେ ସୁଝିବେ। ତ ଆପଣ କ'ଣ କହିବେ ଟିକେ କୁହନ୍ତୁ।
ଆମେ କିସ୍ତି ଦେଇକିନା ଗାଡ଼ି ସଜେଇ ଦେବୁ। ଆମ କିସ୍ତି ଦେଇକିନା ଆମେ ଗାଡ଼ି ସଜେଇକିନା ଦେଇଦେବୁ।
ହଁ, 2 ମାସ ଭିତରେ ହେଇଯିବ ତ?
ଯେତିକି ଜଲ୍ଦି ହେବ ଆମେ କରିକିନା ଦେବୁ।
ବାସ୍, ଠିକ୍ ଅଛି, ଏତିକି, ଆଉ କିଛି ଦରକାର ନାହିଁ। ଆଉ ନିହାତି ଆମେ ଚାହୁଁଛୁ।
ଆମର ପିଲାକୁ ବାଜିଛି, ଆମେ ସବୁଆଡ଼େ ଦୁଃଖ ବୁଝୁଛୁ।
ନା, ଆମେ ଚାହୁଁଛୁ, ଆମେ ବି ଚାହୁଁନୁ ନୂଆ ଗାଡ଼ିଟା ଦେବାଟା ସମ୍ଭବ ନାହିଁ। ଆମ ଗାଡ଼ିଟା ଆମକୁ ଦିଅ, ବେଶୀ ଯାହା ବି ତାର ଖରାପ ହେଇଛି ସାମାନ ପତ୍ର ଲଗେଇ ଦିଅ, ଗାଡ଼ି ଦି ଭାଇ ଦେଇଦିଅ, ଆଉ କିଛି ନାହିଁ।
ଆମେ ସଜେଇକିନା ଆମେ ଗାଡ଼ି
ତମେ ଭଲ, ଆମେ ଭଲ, ସବୁର କାହିଁ ଖରାପ କରିବା? ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।